ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ। ଅଶ୍ୱିନୀ ବୈଷ୍ଣବ କହିଥିଲେ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋ ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନେଇଥାଏ। ପ୍ରଧାନମନ୍ତ୍ରୀ ମୋତେ ଆଉଥରେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଆଉଥରେ ସେବା ପାଇଁ ସୁଯୋଗ ଦେଇଥିବାରୁ ମୋଦିଜୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ଓଡ଼ିଶାରୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ସେପଟେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛି ବିଜେଡି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିଛି ବୋଲି କହିଛି ବିଜେଡି। ରେଳ ଓ ଟେଲିକମ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ନେଇ ପ୍ରେସ୍ ରିଲିଜରେ ଘୋଷଣା କରାଯାଇଛି। ବିଜେଡି ସମର୍ଥନ କରିବା ପରେ ଅଶ୍ୱିନୀ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ଗତକାଲି ବିଜେଡିରୁ ନାମାଙ୍କନ ଦାଖଲ କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଶେରଗଡ଼କୁ ଏନ୍ଏସି ମାନ୍ୟତା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 8000 ଅଧିକ ହାଇସ୍କୁଲ ରୂପାନ୍ତର ହୋଇଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତରେ ରୂପାନ୍ତର ଆସିଛି। ଲୋକଙ୍କର ଆଶୀର୍ବାଦରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଏବଂ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ। ଏ ବ୍ଲକର ସବୁ ଘରକୁ ପିଇବା ପାଣି ପାଇଁ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ଥାନରୁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ଏଥିପାଇଁ ସୋନିଆ ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ବି ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ଥାନରେ ରାଜ୍ୟସଭା ଯିବେ ମନମୋହନ, ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ରାୟବରେଲୀ ଲଗାତାର 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ସୋନିଆ ଗାନ୍ଧୀ। ଆଉ ଏଥର ରାଜ୍ୟସଭା ଯିବା ପରେ ସୋନିଆ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବା ଏକ ପ୍ରକାର ନିଶ୍ଚିତ। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ିଲେ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ରାଜନଗରର ପୂର୍ବତନ ବିଧାୟକ ହେଉଛନ୍ତି ଅଂଶୁମାନ ମହାନ୍ତି। 2014ରୁ 2019 ଯାଏଁ ରାଜନଗରର ବିଧାୟକ ଥିଲେ ଅଂଶୁମାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସକ୍ରିୟ ଭୂମିକା ନେଇଥିଲେ ଅଂଶୁମାନ ମହାନ୍ତି। କୁତ୍ରା, ବଡ଼ଗାଁ, ରାଉରକେଲା ଏବଂ ସୁନ୍ଦରଗଡ଼ରେ ନ୍ୟାୟ ଯାତ୍ରାରେ ଯୋଗ ଦେଇଥିଲେ ସେ। ତେବେ ସୂଚନା ଆସୁଛି, ବିଜେପିରେ ଯୋଗ ଦେଇପାରନ୍ତି ଅଂଶୁମାନ। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। 260 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର କରୁଥିବା ଜଣେ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କର ନାଁ ପ୍ରଶାନ୍ତ ବାରିକ ଏବଂ ତାଙ୍କର ଘର ଜଗତସିଂହପୁର ମଙ୍ଗଳା ସାହି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତଙ୍କ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଦାବି ନେଇ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ଗତକାଲିଠାରୁ ସଂଘର ଶତାଧିକ କର୍ମଚାରୀମାନେ କାମ ବନ୍ଦ କରି ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। କ୍ୟାଡରର ପୁନର୍ଗଠନ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ପଦବୀର ନାମ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା, ପ୍ରବେଶ ସ୍ତର, ଯୁକ୍ତ 3 ବିଜ୍ଞାନ, ଲ୍ୟାପଟପ୍ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। ଆଉ ଏ ଦାବିକୁ ନେଇ ପୂର୍ବରୁ ବହୁବାର ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ଚଳିତ ମାସ ଏ ଦାବି ପୂରଣ ନେଇ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆନ୍ଦୋଳନ କରାଯାଇଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଯେହେତୁ ଗ୍ରାମ୍ୟ କୃଷି କର୍ମଚାରୀମାନେ ତୃଣମୂଳ ସ୍ତରରେ କୃଷି ବିଭାଗର ସମସ୍ତ କାର୍ଯ୍ୟ ଓ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବାର କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କର ଦାବିକୁ ସରକାର ଅଣଦେଖା କରୁଛନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମଚାରୀ। ଚାଷୀ ପୋଲିସ ଖଣ୍ଡଯୁଦ୍ଧ। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣିମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କଂକ୍ରିଟ ବ୍ୟାରିକେଡ୍ କରିବା ସହିତ ଲୁହା କଣ୍ଟା ଓ ତାରବାଡ଼ ଦେଇ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ।
ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳର 200 କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 1 ଲକ୍ଷରୁ ଅଧିକ କୃଷକ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଡ୍ରୋନ୍ ସାହାଯ୍ୟରେ ଆଶୁ ବମ୍ ପ୍ରୟୋଗ କରୁଛି। ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଥିବା ବେଳେ ଚାଷୀମାନେ ଏହାକୁ ପ୍ରତିହତ କରିବା ପାଇଁ ଗୁଡ଼ି ଉଡ଼ାଉଛନ୍ତି। ଚାଷୀଙ୍କ ଦାବି ରହିଛି, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ଆଇନର ବ୍ୟବସ୍ଥା କରିବା, ଚାଷୀଙ୍କୁ ପେନ୍ସନ୍, 2021 ଆନ୍ଦୋଳନ ବେଳେ ଚାଷୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ନେଇ 200ରୁ ଅଧିକ କୃଷକ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଟିକ୍ରି ସୀମାରେ ସିମେଣ୍ଟ ବ୍ୟାରିକେଡ୍ କରାଯାଇଥିବା ବେଳେ ସମଗ୍ର ଦିଲ୍ଲୀରେ 144 ଧାରା ଲାଗୁ କରାଯାଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। 2020ରୁ ଏବଂ 2021 ଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରୁଛି ଦିଲ୍ଲୀ ପୋଲିସ। ଖୁବ୍ ଶୀଘ୍ର ୟୁଏଇରେ ଆରମ୍ଭ ହେବ ୟୁପିଆଇ, ଯେଉଁଥିରେ ଆପଣମାନେ ସହଜରେ ଭାରତରୁ ଟଙ୍କା ପଠାଇ ପାରିବେ ଆବୁଧାବି। ଆବୁଧାବି ଜାୟଦ ଷ୍ଟାଡିୟମରେ ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ନାହୟାନଙ୍କର ପ୍ରଶଂସା କରି ମୋଦି କହିଛନ୍ତି, 2015 ମସିହାରେ ଆବୁଧାବିରେ ଯେତେବେଳେ ପ୍ରସ୍ତାବ ଦେଲେ, ନାହୟାନ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ। କହିଥିଲେ, ଯେଉଁ ଗାର ଟାଣିବା ସେଇଠି ମନ୍ଦିର, ଯେଉଁଠାରେ ଗାର ଟାଣିବ ସେଇଠାରେ ମନ୍ଦିର ହେବ। ତେଣୁ ଆବୁଧାବିରେ ତିଆରି ହେଉଥିବା ଭବ୍ୟ ମନ୍ଦିର ପାଇଁ ନାହାୟନଙ୍କୁ ଅଶେଷ କୃତଜ୍ଞତା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଭାରତ ଏବଂ ୟୁଏଇ ଏକାଠି ବିଶ୍ୱରେ ଏକବିଂଶ ଶତାବ୍ଦୀର ଇତିହାସ ଲେଖୁଛି। ୟୁଏଇ ହେଉଛି ଭାରତର ତୃତୀୟ ବଡ଼ ଟ୍ରେଡ୍ ପାର୍ଟନର। ଉଭୟଙ୍କ ସମ୍ପର୍କ ଏବେ ନୂଆ ଉଚ୍ଚତାରେ ପହଞ୍ଚିଛି। ଆମେ ପରସ୍ପର ବିକାଶରେ ଭାଗିଦାରୀ। ଆମର ସମ୍ପର୍କ ଯୋଗ୍ୟତାର ଏବଂ ଉଦ୍ଭାବନର ଏବଂ ସଂସ୍କୃତିର। ଭାରତ ଏବଂ ୟୁଏଇର ସମ୍ପର୍କ ଦୁନିଆ ପାଇଁ ଏବେ ମଡେଲ। ମୋଦି ଆହୁରି ମଧ୍ୟ କହିଛନ୍ତି କି ତାଙ୍କର 10 ବର୍ଷ ଶାସନକାଳ ମଧ୍ୟରେ ଏହା ସପ୍ତମ ଥର ୟୁଏଇ ଗସ୍ତ। ଆଉ ସବୁ ଗସ୍ତ ଭଳି ଏଥର ବି ବ୍ରଦର ଶେଖ ମହମ୍ମଦ ବିନ୍ ଜାୟଦଙ୍କ ଆଖିରେ ସମ୍ମାନ ଦେଖୁଛି। ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟ ପାଇଁ ଜାୟଦ ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଥିଲା। ପାକିସ୍ତାନରେ ଶେଷ ହୋଇଛି ସସ୍ପେନ୍ସ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଶାହବାଜ ଶରୀଫ। ମରିୟମ ନୱାଜ ହେବେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏନେଇ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଗୋଷ୍ଠୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ହୋଇଛି। ସ୍ଥିର ହୋଇଛି ପିପିପି ସରକାରକୁ ବାହାରୁ ସମର୍ଥନ ଦେବା। ପିପିପିର ବରିଷ୍ଠ ନେତା ଆସିଫ ଅଲି ଜର୍ଦାରୀ ରାଷ୍ଟ୍ରପତି ହେବେ ଏବଂ ତାଙ୍କର ପୁଅ ତଥା ଦଳର ଅନ୍ୟତମ ବରିଷ୍ଠ ନେତା ବିଲାୱଲ ଭୁଟ୍ଟୋ ଜର୍ଦାରୀ ନ୍ୟାସନାଲ ଆସେମ୍ବଲିରେ ରହିବେ। ତେବେ ଝୁଲା ସଂସଦକୁ ଦୃଷ୍ଟିରେ ରଖି ନୱାଜ ଶରୀଫ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବା ଲାଗି ଚାହୁଁନାହାନ୍ତି। ତେବେ ବଡ଼ କଥା ହେଉଛି, ଏ ଫର୍ମୁଲା ନେଇ ଦେଶର ସେନା ଭିତିରି ଭାବରେ ଚାହୁଁଥିବା କଥା ଜଣାପଡ଼ିଛି। ବିଶେଷ କରି ପୂର୍ବରୁ ନୱାଜଙ୍କର ସେନା ବିରୋଧୀ ମନୋଭାବକୁ ଦେଖି ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ନେଇ ସେନା ଅମଙ୍ଗ ଥିବା ଜଣାପଡ଼ିଛି। ପାକିସ୍ତାନୀ ନିର୍ବାଚନ କମିଶନ ଘୋଷଣା ଅନୁଯାୟୀ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ସର୍ବାଧିକ 101 ଆସନରେ ବିଜୟୀ ହୋଇଛନ୍ତି। ସେହିପରି ପିଏମ୍ଏଲ୍ଏନ୍ 75ଟି, ପିପିପି 54ଟି ଆସନରେ ବିଜୟୀ ହୋଇଛନ୍ତି। ମୁତାହିଦା କାମ୍ବି ମୁଭମେଣ୍ଟ ଏମ୍କ୍ୟୁଏମ୍ 17ଟି ଆସନରେ ବିଜୟୀ ହୋଇଛି। ଅନ୍ୟ ଦଳ ବା ସ୍ୱାଧୀନ ପ୍ରାର୍ଥୀ 17 ଆସନ ହାସଲ କରିଛନ୍ତି। ସରକାର ଗଠନ ଲାଗି ନ୍ୟାସନାଲ ଆସେମ୍ବଲିରେ 133 ସାଂସଦଙ୍କର ସମର୍ଥନ ଆବଶ୍ୟକ। କୌଣସି ଦଳ ପାଖରେ ସରକାର ଗଠନ ଲାଗି ଆବଶ୍ୟକ ସଂଖ୍ୟା ନଥିବାରୁ ଅଚଳାବସ୍ଥା ଜାରି ରହିଛି। ନିର୍ବାଚନ କମିଶନ ନିଯୁକ୍ତି ପାଇଁ ସରକାର ଆଣିଥିବା ଆଇନକୁ ସୁପ୍ରିମକୋର୍ଟ ନିଷିଦ୍ଧ କରିବେ ନାହିଁ। ବୁଧବାର ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଅବସର ନେଉଥିବା ବେଳେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଆଣିଥିବା ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତ ହେବେ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚୟନ କମିଟିରେ ବିରୋଧୀ ଦଳ ନେତା ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିବେ। ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାର ନୂଆ ଆଇନ ଆଣି ପ୍ରଧାନ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରଖିଛନ୍ତି। ନୂଆ ଆଇନ ଅନୁସାରେ ନୂଆ କମିଶନର ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟ ଯାଇଥିଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ। ସରକାର ଆଣିଥିବା ନୂଆ ଆଇନକୁ ରଦ୍ଦ କରିବାକୁ ଦାବି କରିଥିଲା ଏଡିଆର୍। ଏଡିଆର୍ ପକ୍ଷରୁ ଏହି ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। କିନ୍ତୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଗୁପ୍ତାଙ୍କର ଦୁଇ ଜଣିଆ ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସମ୍ବିଧାନରେ ଆଇନ ପ୍ରଣୟନ ହୋଇଛି କହି ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ। ତେବେ ନିର୍ବାଚନ କମିଶନ ସଂକ୍ରାନ୍ତ ଯେତେ ସବୁ ଆବେଦନ ରହିଛି, ସେ ସବୁର ଶୁଣାଣି ଆସନ୍ତା ଏପ୍ରିଲ ମାସରେ ଶୁଣାଣି କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଡିଆର୍ ଭଳି ପୂର୍ବରୁ ଏହି ସମାନ ଦାବି ନେଇ ସୁପ୍ରିମକୋର୍ଟ ଆସିଥିଲେ କଂଗ୍ରେସ ନେତା ଜୟ ଠାକୁର। ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ତାହା ଅଗ୍ରାହ୍ୟ କରିଦେଇଥିଲେ। ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ମା ବାଗ୍ଦେବୀ ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେଥିପାଇଁ ଆଜି ପୁରପଲ୍ଲୀ ଉତ୍ସବ ମୁଖର। ବିଦ୍ୟାଦାତ୍ରୀଙ୍କୁ ଆବାହନ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପୂଜା ମଧ୍ୟ କରିଛନ୍ତି। ବିଶେଷ କରି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କର ପୂଜା କରାଯାଇଛି। ମୂର୍ତ୍ତି ସହିତ ପୂଜା ସାମଗ୍ରୀ ପ୍ରସ୍ତୁତ କରି ମାଙ୍କୁ ଆବାହନ କରିଛନ୍ତି ଛାତ୍ରଛାତ୍ରୀମାନେ। ସରସ୍ୱତୀଙ୍କ ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି ଶିକ୍ଷାନୁଷ୍ଠାନଗୁଡ଼ିକରେ। ବାଲେଶ୍ୱରରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା ପାଳିତ କରାଯାଇଛି। ବାଲେଶ୍ୱର ସ୍କୁଲ ଓ ବିଭିନ୍ନ ଅନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା କରାଯାଇଛି। ନୟାଗଡ଼ରେ ସ୍କୁଲ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କୁ ବିମାନରେ ବସାଇ ନଗର ପରିକ୍ରମା କରାଇଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ସରସ୍ୱତୀ ପୂଜା ପାଳନ କରିଛନ୍ତି। ସେହିପରି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରରେ ସରସ୍ୱତୀ ପୂଜା ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶତାଧିକ ଛାତ୍ରଛାତ୍ରୀ ମା ସରସ୍ୱତୀଙ୍କର ସମୂହ ପୂଜା କରିଛନ୍ତି। ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ବିଜେପି ଗଢ଼ିବ ସରକାର। କଟକ ଶାରଳା ଭବନରେ ଆୟୋଜିତ ଲୋକସଭା ସ୍ତରୀୟ ବୈଠକ ପରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭାରେ ବିଜେପି ବହୁମତ ଆଣିବ। ଏହି ଚାରୋଟି ଆସନ ବିଜେପି ଜିତିବ ବୋଲି କହିଛନ୍ତି ଶିବରାଜ। କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀୟ ନେତା ଓ କର୍ମୀ ଏ ବୈଠକରେ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନ ପାଇଁ ଦଳର ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଶିବରାଜ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହିତ ରାଜ୍ୟ ଓ କଟକ ଜିଲ୍ଲା ବିଜେପି ପଦାଧିକାରୀ ଉପସ୍ଥିତ ରହିଥିଲେ। ବୈଠକ ପୂର୍ବରୁ କଟକ ଜିଲ୍ଲା ବିଜେପିର ବିଭିନ୍ନ ମୋର୍ଚ୍ଚା ଓ କଟକ ମହାନଗର ନିଗମର ବିଜେପି କର୍ପୋରେଟର ଫୁଲମାଳ ଉତ୍ତରୀୟ ଦେଇ ଶିବରାଜ ସିଂ ଚୌହାନଙ୍କୁ ସମ୍ମାନିତ କରିଥିଲେ। ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ପାଇଁ ଦିନଟିଏ। ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପ୍ରେମ ଦିବସ ପାଳନ କରାଯାଏ। ପ୍ରେମର ସପ୍ତାହ ପାଳନର ଶେଷ ଦିନ ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ପ୍ରେମ ଦିବସରେ ପ୍ରେମୀ ଯୁଗଳ ନିଜ ମନର ମଣିଷକୁ ମନ ଦେବାକୁ କେତେ କ'ଣ ଯୋଜନା କରିଛନ୍ତି। ଏଥିପାଇଁ ପାର୍କ, ହୋଟେଲ, ରେଷ୍ଟୁରାଣ୍ଟରେ ଭିଡ଼ ଜମିବ। ଗୋଲାପ ଫୁଲ ସହିତ ମନ କିଣିବାକୁ, ସୁନ୍ଦର ଉପହାର ଦେବାକୁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ହେଲେ ପ୍ରେମ ଈଶ୍ୱର, ପ୍ରେମ ଆଲ୍ଲା, ପ୍ରେମ ଯୀଶୁ ହେଉ ରହୁ, ପରିବାର ଭିତରେ ପ୍ରେମ ନିବିଡ଼ ହୋଇ ରହୁ, ଏହା ସମସ୍ତେ କାମନା କରିଛନ୍ତି। ମମତା ଯୋଜନା ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଦୁଇ ଗୁଣା ହେଲା ସହାୟତା ରାଶି। 5,000ରୁ 10,000କୁ ବଢ଼ିଲା ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ ସହାୟତା ରାଶି। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6,000 ଟଙ୍କା ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତିରେ 4,000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ପିଛିଲା ଭାବରେ ଲାଗୁ ହେବ ଏହି ଯୋଜନା। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ ପାଇଁ ରାଜ୍ୟ ସରକାର 2011ରେ ମମତା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ବେଶ୍ ଲୋକପ୍ରିୟ, ତେଣୁ ଏହାକୁ ଜାତୀୟ ସ୍ତରରେ ମଡେଲ ଭାବରେ ଗ୍ରହଣ କରାଯାଇଛି। 19 ବର୍ଷରୁ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ପାଇଁ ଏ ସହାୟତା ପାଇପାରିବେ। ଏହି ଯୋଜନା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମା ଉପକୃତ ହୋଇସାରିଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ କମିଲା ବିଦ୍ୟୁତ ଦର। ବିଦ୍ୟୁତ ଦର କମିବା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ଘରୋଇ ବିଦ୍ୟୁତ ବ୍ୟବହାରରେ ବିଦ୍ୟୁତ ଦର କମିଛି। ପ୍ରତି ସ୍ଲାବରେ 10 ପଇସା କମିଛି ବିଦ୍ୟୁତ ଦର। ବିପିଏଲ୍ ଗ୍ରାହକଙ୍କର ମାସିକ ବିଲ୍ 80ରୁ 70 ଟଙ୍କା ହୋଇଛି। ସେହିଭଳି ଇଭି ଚାର୍ଜିଂ ଟାରିଫ ୟୁନିଟ୍ ପିଛା 5 ଟଙ୍କା ହୋଇଛି। ପୂର୍ବରୁ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଦର ଥିଲା। ଡିଜିଟାଲ ପେମେଣ୍ଟରେ 4% ଛାଡ଼ ହୋଇଥିବା ବେଳେ ଇ ପେମେଣ୍ଟରେ ଗ୍ରାହକଙ୍କୁ 10 ଟଙ୍କା ରିହାତି ମିଳିବ। ଷ୍ଟିଲ୍ ସିଟି ରାଉରକେଲାରେ ମହାମହିମ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ସକାଳେ ବେଦବ୍ୟାସ ମନ୍ଦିରରେ ପରିଦର୍ଶନ କରି ଆଶିଷ ଲାଭ କରିଥିଲେ। ପରେ ପାନପୋସ୍ଥିତ ସ୍ପୋର୍ଟସ ହଷ୍ଟେଲ ହକି ଖେଳାଳିମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ରାଜ୍ୟପାଳ। ଉଦିତନଗରରେ ଥିବା ମିଶନ ଶକ୍ତି କ୍ୟାଫେକୁ ମାମାନଙ୍କ ସହିତ ଆଲୋଚନା କରିବା ପରେ କ୍ୟାଫେ ପରିଦର୍ଶନ କରିଥିଲେ। ପରେ ସେ 11ଟା 35ରେ ଉଦିତନଗରରେ ଥିବା ସ୍କୁଲରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କଥା ହୋଇଥିଲେ। ପରେ ସେ ହୋମ୍ ଆଣ୍ଡ ହୋପ୍ ପିଲାଙ୍କ ସହିତ ସମୟ ଅତିବାହିତ କରିଥିଲେ। ପିଲାମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କହିଥିଲେ। ଏହାପରେ ବିପିୟୁଟିର ଦଶମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ।
କ'ଣ?
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋ ସାର୍ବଜନୀନ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନେଇଥାଏ। ପ୍ରଧାନମନ୍ତ୍ରୀ ମୋତେ ଆଉଥରେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଆଉଥରେ ସେବା ପାଇଁ ସୁଯୋଗ ଦେଇଥିବାରୁ ମୋଦିଜୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ଓଡ଼ିଶାରୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛି ବିଜେଡି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନ ମିଳିଛି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିଛି ବୋଲି ବିଜେଡି କହିଛି। ରେଳ ଓ ଟେଲିକମ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ନେଇ ପ୍ରେସ୍ ରିଲିଜ୍ରେ ଘୋଷଣା କରାଯାଇଛି। ବିଜେଡି ସମର୍ଥନ କରିବା ପରେ ଅଶ୍ୱିନୀ ରାଜ୍ୟସଭା ଯିବା ନିଶ୍ଚିତ ହୋଇଯାଇଛି। ଗତକାଲି ବିଜେଡିରୁ ନାମାଙ୍କନ ଦାଖଲ କରିଥିଲେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ।
ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ପୌରାଧ୍ୟକ୍ଷ ଅତି ତରବରିଆ ଭାବରେ ଏହା ସର୍ଟ ସର୍କିଟ୍ରୁ ହୋଇଥିବା କହିବା ସନ୍ଦେହ ସୃଷ୍ଟି କରୁଛି ବୋଲି ଉଭୟ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ପୁରୁଣା କୋଠାରେ ଏତେ ସବୁ ଫାଇଲ୍ ଆଜି ଯାଏଁ କାହିଁକି ରଖାଯାଇଥିବା ବୋଲି ପ୍ରଶ୍ନ ଉଠାଯାଇଛି। ତେବେ ଉପଯୁକ୍ତ ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ ଜଳସେଚନ ପ୍ରକଳ୍ପର ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନର ଲୋକାର୍ପଣ। ଭିସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କହିଛନ୍ତି, ଗତ 24 ବର୍ଷ ହେବ ଓଡ଼ିଶାର ବିକାଶ ଧାରା କାର୍ଯ୍ୟ ଜାରି ରହିଛି। ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଚାଷୀମାନେ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛନ୍ତି। ଚାଷୀମାନେ ଚାଷ ଜମିକୁ ଜଳସେଚିତ ହୋଇପାରୁଥିବାରୁ ଖୁସି ପ୍ରକଟ କରୁଛନ୍ତି। ଏହାଦ୍ୱାରା ଢେଙ୍କାନାଳ ସମେତ କଟକ ଜିଲ୍ଲାର ଚାଷୀମାନେ ଉପକୃତ ହେଉଛନ୍ତି। ବିଦ୍ୟାଳୟ ଅଛି, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବି ଆସୁଛନ୍ତି, କିନ୍ତୁ ଶିକ୍ଷକଙ୍କର ଅନୁପସ୍ଥିତି ଯୋଗୁଁ ପାଠପଢ଼ାରେ ଲାଗୁଛି ଡୋରି। କୋରାପୁଟ ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗାଁର ରାଉଳପିଦର ବିଦ୍ୟାଳୟରେ 30 ପିଲା ପାଠ ପଢୁଛନ୍ତି। 30 ପିଲାଙ୍କ ପାଇଁ ଶିକ୍ଷକ ନିୟୋଜିତ ରହିଛନ୍ତି। ତେବେ ଶିକ୍ଷକମାନେ ମାସକୁ ଥରେ କି ଦୁଇଥର ଆସୁଛନ୍ତି, ତାହା ପୁଣି ଦିନ 12ଟାରେ ଆସି 3ଟା ନ ହେଉଣୁ ପଳାଇ ଯାଉଥିବା ଅଭିଯୋଗ ହେଉଛି। ପାଠ ପଢ଼ିବା ପାଇଁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଥିଲେ ମଧ୍ୟ ଲଗାତାର ଭାବରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି। ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ଶିକ୍ଷକଙ୍କୁ ତାଗିଦ କରାଯାଉଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଶିକ୍ଷକ। ଏଥିପାଇଁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିବ୍ୟାଙ୍ଗଙ୍କୁ ମିଳିଲା ସାହାରା। ସାଂସଦ ପାଣ୍ଠିରୁ ଯୋଗାଇ ଦିଆଗଲା ବ୍ୟାଟେରୀ ଚାଳିତ ତିନି ଚକିଆ ସ୍କୁଟି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସାଂସଦ ପାଣ୍ଠିରୁ ମୋଟ 28 ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ସ୍କୁଟି ପ୍ରଦାନ କରାଯାଇଛି। କଟକ ସଦର, ନରସିଂହପୁର ଏବଂ କଟକ ମହାନଗର ନିଗମ ଅଞ୍ଚଳର 28 ଜଣଙ୍କୁ ଏହି ସ୍କୁଟି ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଭୟ ମହିଳା ଓ ପୁରୁଷ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିଲା। ସାଂସଦ ପାଣ୍ଠିରୁ ଦିବ୍ୟାଙ୍ଗମାନଙ୍କୁ ନିଜେ ସାଂସଦ ଗାଡ଼ି ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଆହୁରି 50ଟି ତିନି ଚକିଆ ସ୍କୁଟି ଯୋଗାଇ ଦିଆଯିବ ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଏଆଇସିସି। ତାଲିକାରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରେବନ୍ତ ରେଡ୍ଡି ଏବଂ ଡିକେ ଶିବକୁମାର। ଜୋନ୍ ଆଧାରରେ ବଡ଼ ବଡ଼ ସଭା କରିବ କଂଗ୍ରେସ। ସବୁ ବ୍ଲକ ଓ ଜିଲ୍ଲାରେ ହୋର୍ଡିଂ ଲଗାଯିବ। ସ୍ଥାନୀୟ ପ୍ରସଙ୍ଗ ଏବଂ ହୋର୍ଡିଂ ପୋଷ୍ଟର ବ୍ୟାନରରେ ଲଗାଯିବ। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ପ୍ରଚାର କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଇସ୍ତେହାର କ'ଣ ରହିବ ଯଦିଓ ତାହା ସାମ୍ନାକୁ ଆସିନାହିଁ। ବେକାରୀ ସମସ୍ୟା, କଳାଧନ, ଦରଦାମ ବୃଦ୍ଧି, ଚିଟଫଣ୍ଡ, ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବଡ଼ ବଡ଼ କଥାକୁ ମଞ୍ଜ ନ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଢାଞ୍ଚାରେ ଗାଡ଼ି ଉପରେ ସଭା କରାଯିବ। ବିଭିନ୍ନ ସ୍ଥାନରେ କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରଚାର ଜୋରଦାର କରିବ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାୟକର ଗାଡ଼ି ହେବ ନିଲାମ। ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କଲା ଇଡି। ଫର୍ଡ ଏଣ୍ଡେଭର ଏବଂ ମହିନ୍ଦ୍ରା ଥାର୍ ନିଲାମ ନେଇ ସୂଚନା।
ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରଖିଛି ଇଡି। ମନି ଲଣ୍ଡରିଂ କେସ୍ରେ ଦୁଇଟି ଦାମୀ ଗାଡ଼ି ରହିଥିବା ଇଡି କହିଛି। କିଛିଦିନ ତଳେ ଜାମିନରେ ଆସିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଉଦ୍ଘାଟନ ହେଲା ନୂଆ IT company OICC take solution. ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କମ୍ପାନୀଟିକୁ ଉଦ୍ଘାଟନ କରିଛନ୍ତି ଏବଂ କହିଛନ୍ତି, ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ଏହି କମ୍ପାନୀ ଓଡ଼ିଶାରେ ଜନ୍ମ ନେଇଥିବା ବେଳେ ମାଲିକ ବି ଜଣେ ଓଡ଼ିଆ। ଓଆଇସିସିର ଏହି ବ୍ରାଞ୍ଚଟି ଭୁବନେଶ୍ୱରରେ ତୃତୀୟ ଭଲେଣ୍ଟାରୀ ସେଣ୍ଟର। ଏହି ସେଣ୍ଟରରେ 500ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଆଗକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ନିଜର ବ୍ୟବସାୟ ବଢ଼ାଇବା ସହିତ 5 ବର୍ଷରେ 5000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ବିଶେଷ କରି IT ସେକ୍ଟରରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ନିଯୁକ୍ତି ପ୍ରଦାନ କରୁଛି କମ୍ପାନୀ। ଭୁବନେଶ୍ୱରରେ ଯୋଗାଯୋଗ, ଗମନାଗମନ, କର୍ମଚାରୀଙ୍କ ସୁରକ୍ଷା, ରହିବାଠାରୁ ଆରମ୍ଭ କରି ଏଠି କମ୍ପାନୀ ତାର ଅଫିସ ସମ୍ପ୍ରସାରଣ କରିଛି ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଓଡିଏମ୍ ପକ୍ଷରୁ ଜେଇ ଫେଜ୍ 1ରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଓଡିଏମ୍ର 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। 99%ରୁ ଅଧିକ ମାର୍କ ରଖି ଜେଇରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏ ସଫଳତା ପରେ ଜେଇ ଫେଜ୍ 2ରେ ମଧ୍ୟ ସଫଳ ହେବେ ବୋଲି ଆଶା ରଖିଛନ୍ତି। ଓଡିଏମ୍ ପକ୍ଷରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଶୈକ୍ଷିକ ବାତାବରଣ, ଆବଶ୍ୟକୀୟ ସୁଯୋଗ ଦିଆଯାଉଛି, ଯାହା ପିଲାଙ୍କୁ ସଫଳ ହେବାରେ ସାହାଯ୍ୟ କରିଛି ବୋଲି କୃତି ଛାତ୍ରଛାତ୍ରୀ କହିଛନ୍ତି। ଟେଲିଭିଜନ ତଥା ଇଣ୍ଟରନେଟ୍ ଯୁଗରେ ବି କମିନି ରେଡିଓର ଚାହିଦା। ଏବେ ବି ଲୋକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ରେଡିଓକୁ ଅପେକ୍ଷା କରୁଛନ୍ତି। ରେଡିଓକୁ ଆଜି ବି ଲୋକ ଭଲ ପାଉଛନ୍ତି। କୋରାପୁଟରେ ବିଶ୍ୱ ରେଡିଓ ଦିବସ ପାଳିତ ହୋଇଯାଇଛି। ଟେଲିଭିଜନ ତଥା ଇଣ୍ଟରନେଟ୍ରେ ମିଳୁଥିବା ଚିତ୍ର ଦର୍ଶନ କରି ଦର୍ଶକ ଆନନ୍ଦିତ ହେଉଥିବା ବେଳେ ରେଡିଓର ଆଦର କମିନଥିବା ଢିମସା ରେଡିଓର କାର୍ଯ୍ୟକ୍ରମର ପ୍ରଯୋଜକ ଉଦୟନାଥ ହନ୍ତାଳ ମତ ରଖିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କୋରାପୁଟ ଅଞ୍ଚଳର ଲକ୍ଷାଧିକ ଶ୍ରୋତାଙ୍କ ପାଇଁ ସ୍ଥାନୀୟ ଦେଶିଆ ଭାଷାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। କୋରାପୁଟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶୋଭା ଦ୍ୱାରା ପରିଚାଳିତ ରେଡିଓ ଢେମସା ପୁରା ପଲ୍ଲୀରେ ଆଦର ସାଉଁଟିବାରେ ଲାଗିଛି। ଶିକ୍ଷକଙ୍କର 12 ଦଫା ଦାବିରେ ମଙ୍ଗଳବାର ନୂଆପଡ଼ା ଜିଲ୍ଲାର ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶିକ୍ଷକମାନେ ବିରାଟ ପଟରେ ଆସି ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ଟୋଲ୍ ପ୍ଲାଜାରେ ହକ୍ ପାଇଁ କର୍ମଚାରୀଙ୍କର ଧାରଣା। କେନ୍ଦ୍ରୀୟ ଶ୍ରମ ନିୟମ 1970-71 ଆଧାରରେ ଦରମା ଦେବାକୁ ଦାବି କରିଛନ୍ତି କର୍ମଚାରୀ। କେନ୍ଦୁଝର ଦେଇ ଯାଇଥିବା ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ ଖରେଇ ଟାଙ୍ଗିରି ଟୋଲ୍ ପ୍ଲାଜାର ସମସ୍ତ କର୍ମଚାରୀ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବାକୁ ସମୂହ ଧାରଣା ଆରମ୍ଭ କରିଛନ୍ତି। କାର୍ଯ୍ୟ ବନ୍ଦ କରି ଟୋଲ୍ ପ୍ଲାଜା କାର୍ଯ୍ୟାଳୟ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। କର୍ମଚାରୀମାନେ ସ୍ୱଳ୍ପ ଦରମାରେ ଦୟନୀୟ ଜୀବନଯାପନ କରୁଛନ୍ତି। ଟୋଲ୍ ପ୍ଲାଜାର ଟଙ୍କା ଆଦାୟ ପାଇଁ ଲିଜ୍ ନେଇଥିବା ଠିକା ସଂସ୍ଥା ଏମାନଙ୍କର ଦାବି ନ ଶୁଣିବାରୁ କର୍ମଚାରୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ଆଧାରରେ କର୍ମଚାରୀଙ୍କୁ କୁଶଳୀ ଅଣକୁଶଳୀ ହିସାବରେ କେନ୍ଦ୍ରୀୟ ଶ୍ରମ ନିୟମ 1970-71 ଆଧାରରେ ଦରମା ପ୍ରଦାନ କରାଯିବା କଥା। ହେଲେ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ସେମାନଙ୍କୁ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ବିଭିନ୍ନ ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ଧାରଣା। ରାଜ୍ୟ ସଂଘର ଡାକରାରେ ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦିଆଯାଇଥିଲା। କୃଷି କର୍ମଚାରୀଙ୍କର ପଦବୀ ପରିବର୍ତ୍ତନ ସହିତ ଗ୍ରେଡ୍ ପେ ବୃଦ୍ଧି, ଆବଶ୍ୟକୀୟ ବୈଷୟିକ ସାମଗ୍ରୀ ପ୍ରଦାନ, ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରି ଘୋଷଣା, ମୋଟର ସାଇକେଲ ଭତ୍ତା ପ୍ରଦାନ ଆଦି ଦାବି ନେଇ ଆନ୍ଦୋଳନ କରିବା ସହିତ ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପଲସଲାରେ ମାରଦା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ପାଳନ ହେଉଥିଲା। ଅଞ୍ଚଳ ତଥା ଜିଲ୍ଲା ବାହାରର କଳାକାରଙ୍କୁ ଏ ମଞ୍ଚରେ ଏକାଠି ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ପ୍ରତି ସନ୍ଧ୍ୟାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଏଥିରେ ଯୋଗ ଦେଇଥିଲେ। 2 ବର୍ଷ ଧରି ପଲସରାର ଲୁଣିନାଠି ଯାତ୍ରା ପଡ଼ିଆଠାରେ ପାଳନ ହୋଇଆସୁଛି। ଶେଷ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସ୍କୁଲର 143ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ ମୁଖ୍ୟ ଅତିଥି ଏବଂ ଅର୍ଥନୀତିଜ୍ଞ ତଥା ସ୍ତମ୍ଭକାର ଡକ୍ଟର ବଳରାମ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କେନ୍ଦୁଝରରେ ପ୍ରଥମ ଥର ପାଇଁ ବନ ବିଭାଗ ତରଫରୁ ଆୟୋଜିତ ହେବ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝର ବନ ବିଭାଗ ଓ ରାଜ୍ୟ ବନୌଷଧି ବୋର୍ଡ ଦ୍ୱାରା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ କାଳିପଡ଼ିଆରେ ଅନୁଷ୍ଠିତ ହେବ। ଏ ମେଳାରେ ରାଜ୍ୟର ତଥା ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନେ ଯୋଗଦେବେ। ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରି କରାଯିବା ସହିତ ଲୋକଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ। ଏଠାରେ ପ୍ରତିଦିନ ସକାଳ 10ଟାରୁ ରାତି 9ଟା ଯାଏଁ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହାର ପ୍ରଚାର ପ୍ରସାର ପାଇଁ ଏଥର ଏକ ରଥର ଶୁଭାରମ୍ଭ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଦର୍ଶକଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛି ଜି ସାର୍ଥକ। ଗତ ପାର୍ବଣ ମହୋତ୍ସବରେ ଜି ସାର୍ଥକରେ ହୋଇଥିଲା ପାର୍ବଣରେ ସୁନାର ବର୍ଷା କଣ୍ଟେଷ୍ଟ। ଓଡ଼ିଶାର ଲୋକପ୍ରିୟ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ଲାଲଚନ୍ଦ ଜୁଏଲର୍ସ ଆୟୋଜିତ ଏହି ମେଗା ପ୍ରତିଯୋଗିତା ପାର୍ବଣରେ ସୁନାର ବର୍ଷା ଅକ୍ଟୋବର 5ରୁ ନଭେମ୍ବର 20 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇ ସନ୍ଧ୍ୟା 6:30ରୁ ରାତି 9:30 ମଧ୍ୟରେ ପ୍ରସାରିତ ଧାରାବାହିକ ଦେଖୁଥିବା ସମୟରେ ଟିଭି ସ୍କ୍ରିନ୍ରେ ପଚରାଯାଇଥିବା ପ୍ରଶ୍ନର ପ୍ରତିଦିନ ସଠିକ୍ ଉତ୍ତର ଦେଇଥିବା 40 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିଥିଲା ଲାଲଚନ୍ଦ ଜୁଏଲର୍ସ ତରଫରୁ 1 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ଏବଂ ପୁରା ପ୍ରତିଯୋଗିତାରେ ଜଣେ ମେଗା ବିଜେତାଙ୍କୁ ମିଳିଛି 20 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା। ଦର୍ଶକମାନେ ପ୍ରତିଯୋଗିତାରେ ଭାଗ ନେଇ ସମ୍ପୂର୍ଣ୍ଣ ଲାଭ ଉଠାଇଥିଲେ। ଆଜି ସେହି ପାର୍ବଣରେ ସୁନା ବର୍ଷା କାର୍ଯ୍ୟକ୍ରମର ଭାଗ୍ୟଶାଳୀ ବିଜେତାଙ୍କୁ ରାଜଧାନୀର ଦ ନ୍ୟୁ ମ୍ୟାରିୟନ୍ ହୋଟେଲରେ ପୁରସ୍କାର ପ୍ରଦାନ କରାଯାଇଛି। ଜଗତସିଂହପୁରର ଲଲାଟ କିଶୋର ସ୍ୱାଇଁ ମେଗା ବିଜେତା ହୋଇ 20 ଗ୍ରାମର ସ୍ୱର୍ଣ୍ଣ ମୁଦ୍ରା ଉପହାର ପାଇଛନ୍ତି। ଜି ସାର୍ଥକର ଏଭଳି ପଦକ୍ଷେପକୁ ଭାବବିହ୍ୱଳ ହୋଇ ମେଗା ବିଜେତା ବହୁତ ପ୍ରଶଂସା କରିଥିଲେ।